ଛିଡ଼ା ହେଇକି ଯିବି।
ପୋଲିସ ଆଗରେ ଧରା ପଡ଼ିଗଲା ସବୁ ସତ। କାହିଁକି ଜନଗଣନା ଦିଦିଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଥିଲେ ବାପ ପୁଅ?
ନା, ଆପଣ କଣ ହାତ ଉଠଉଛନ୍ତି କଣ ପାଇଁ?
ଘର ଭିତରେ କଣ ଲୁଚାଉଥିଲେ, କହୁ କହୁ ସବୁ ସତ କହିଦେଲା ପୁଅ। ଅସହ୍ୟ ଭାଷାରେ ଗାଳି କରି ସ୍କୁଟିକୁ ଭାଙ୍ଗିଲେ, ଦେଖାଉଥିଲେ ନାଲି ଆଖି।
ଆରେ ଭାଙ୍ଗିବି, ତମ ମୁଣ୍ଡ ଖରାପ ହେଇଗଲା କି? କଣ ପାଇଁ ମୋ ଗାଡି ଭାଙ୍ଗୁଛ? ହାଁ?
ପୋଲିସ ନେଲା ଆକ୍ସନ, ଘରୁ ଘୋଷାଡ଼ି ନେଲା। ସାମ୍ନାକୁ ଆସିଲା ଭିଡିଓ, ବିଚ୍ ରାସ୍ତାରେ ଡ୍ରେସ୍ ଖୋଲି ଟେକି ନେଉଛି ପୋଲିସ। ଦିଦିଙ୍କୁ ମାଡ଼ ମାରି ଏବେ ବାପ ଦୁଇ ପୁଅ ପାଇଲେ ଶାସ୍ତି। ଦର୍ଶକ ବନ୍ଧୁ, ଦିନ ଦୁଇ ପହରରେ ଯେମିତି ଜନଗଣନା ଅଫିସରଙ୍କୁ ବିଚ୍ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ବାପା ଆଉ ପୁଅ ମାରିଥିଲେ, ଏବେ ସେମିତି ବାପା ଆଉ ଦୁଇ ପୁଅଙ୍କୁ ପୋଲିସ ଘୋଷାଡ଼ି ନେଉଛି। ମିଳିଛି ଉପଯୁକ୍ତ ଶାସ୍ତି, ଯାହାର ଭିଡିଓ ମଧ୍ୟ ସାମ୍ନାକୁ ଆସିଛି। ଏବେ ସବୁ ସତ ସାମ୍ନାକୁ ଆସିଛି। ଜନଗଣନା କରିବାକୁ ଗତକାଲି ଯାଇଥିଲେ ଜନଗଣନା ଅଧିକାରୀମାନେ, ଆଉ ସେଠାରେ କିନ୍ତୁ ବାପ ପୁଅ ନାଲି ଆଖି ଦେଖାଇ ଜନଗଣନା ଅଧିକାରୀଙ୍କୁ ମାଡ଼ ଉପରେ ମାଡ଼ ମାରିଥିଲେ, ଗୋଡ଼ାଇ ଗୋଡ଼ାଇ ପିଟିଥିଲେ, ଯାହାର ଭିଡିଓ ଆପଣମାନେ ଦେଖିପାରୁଥିବେ।
ଛୁଆ, ଏତେ ଅଭଦ୍ର ଲୋକ ମାନେ ଦୁନିଆ ସଂସାରରେ ବାହାର। ହଁ, ଏତେ ଅଭଦ୍ର ଲୋକ, ପୋଲିସକୁ ଡକା ହଉଛି ଏବେ। ଏବେ ପୋଲିସକୁ ଡକା।
କାହିଁକି ଏମିତି କରିଥିଲେ ବାପ ପୁଅ? ଘର ଭିତରେ ଏମିତି କ'ଣ ରହିଥିଲା? କ'ଣ ଲୁଚାଉଥିଲେ ବାପ ଆଉ ଦୁଇ ପୁଅ? ଜନଗଣନା କରିବାକୁ ଆସିଥିବା ଜନଗଣନା ଅଧିକାରୀଙ୍କୁ ଦେଖି ରାଗିଗଲେ ବାପ ପୁଅ। ରାଗ ତମତମରେ ମହିଳା ଅଧିକାରୀଙ୍କୁ ଘର ଭିତରେ ପଶୁ ପଶୁ ଘୋଷାଡ଼ି ନେଲେ ଆଉ ପିଟି ଚାଲିଲେ, ଯାହାଫଳରେ ମହିଳାଙ୍କ ମୁହଁରେ ଗଭୀର ଆଘାତ ଲାଗିଛି। ଆଉ କାନ୍ଦି କାନ୍ଦି ତାଙ୍କ ସହ କ'ଣ ସବୁ ଘଟିଥିଲା ସବୁ କିଛି କହୁଥିଲେ।
ଆମକୁ ତ ଅତର୍କିତ ଆକ୍ରମଣ, ବାଡ଼େଇଲେ ସମସ୍ତଙ୍କୁ। ତାଙ୍କ ବାପ ପୁଅ ତିନି ଜଣ ଯାକ ଆକ୍ରମଣ କଲେ। ତାପରେ ପଥର ଉଠେଇଲେ, ବାଡ଼ି ଆଣିକି ମୋ ଗାଡ଼ି ପୁରା ନଷ୍ଟ କରିଦେଇଛନ୍ତି ପୁରା। ଆଉ ମୋତେ ମାରିଛନ୍ତି। ଏଇଠି ମୋର ଏଇଟା ଖାଲି ଜଳାପୋଡ଼ା ହେଉଛି, ଖାଲି ଫୁଲି ବି ଯାଇଥିଲା, ଏବେ ଟିକେ କମିଯାଇଛି।
କାହିଁକି ଏଭଳି କାଣ୍ଡ ଭିଆଇଥିଲେ ବାପ ପୁଅ? ଜଣେ ନୁହେଁ, ଚାରି ଜଣ ଜନଗଣନା ଅଧିକାରୀଙ୍କୁ ମାଡ଼ ମାରିଥିଲେ। ଏହା ସହ ସ୍କୁଟିକୁ ଭାଙ୍ଗି ଅସହ୍ୟ ଭାଷାରେ ଗାଳିଗୁଲଜ କରୁଥିଲେ।
ଆପଣ କଣ ହାତ ଉଠଉଛନ୍ତି କଣ ପାଇଁ? ଏ, ମୋ ଗାଡି ଭାଙ୍ଗୁଛ? ହାଁ?
ଗୋଡ଼ାଇ ଗୋଡ଼ାଇ ପିଟିଥିଲେ ଆଉ ଠୋ ଠୋ ହୋଇ ହସି ପୋଲିସ ଆଗରେ ଦେଖାଉଥିଲେ ରୁବାବ। ଯେତେ ଚିତ୍କାର କଲେ ବି ମହିଳା ଅଧିକାରୀଙ୍କର ଗୁହାରି ଶୁଣୁନଥିଲେ। ଏବେ ପୋଲିସ ଘର ଭିତରେ ପଶି ବାପା ଆଉ ଦୁଇ ପୁଅକୁ ଘୋଷାଡ଼ି ନେଇଛି। ବିଚ୍ ରାସ୍ତାରେ ଡ୍ରେସ୍ ପ୍ୟାଣ୍ଟ ଖୋଲି ଘୋଷାଡ଼ି ନେଉଥିବା ଦେଖିବାକୁ ମିଳିଛି। ଯେମିତି ଜନଗଣନା ଅଧିକାରୀଙ୍କୁ ମାଡ଼ ମାରି ରୁବାବ ଦେଖାଉଥିଲେ, ଏବେ ସବୁକିଛି ପୋଲିସ ଆଗରେ ବାହାରୁଛି। ବାପା ଆଉ ଦୁଇ ପୁଅକୁ ଘୋଷାଡ଼ି ନେଇଛି ଥାନାକୁ। ଏହା ସହିତ କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଛି। ତେବେ ଯାହାର ଦୃଶ୍ୟ ଦେଖି ସମସ୍ତେ କହୁଛନ୍ତି, ଏତିକିରେ ଠିକ୍ ନୁହେଁ, ଅଧିକ କଠୋରରୁ କଠୋର ଦଣ୍ଡ ଦରକାର। କାହିଁକି ଜନଗଣନା ଅଧିକାରୀଙ୍କୁ ଏଭଳି ମାଡ଼ ମାରୁଥିଲେ? ସେମାନଙ୍କର ଦୋଷ କ'ଣ ଥିଲା? ଘର ଭିତରେ ପଶି ଜନଗଣନା କରିବାକୁ ଯାଇଥିଲେ, ହେଲେ କିଛି କୁଆଡ଼େ ନ ବୁଝି କୌଣସି ତଥ୍ୟ ନ ଦେଇ ଓଲଟା ସେମାନଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଥିଲେ। ତାଙ୍କ ଗାଡ଼ିକୁ ମଧ୍ୟ ଭାଙ୍ଗି ଅସହ୍ୟ ଭାଷାରେ ଗାଳିଗୁଲଜ କରୁଥିଲେ। ପୋଲିସ ଆଗରେ ବାପା ପୁଅ ସବୁ ନାଟକ କରୁଥିଲେ। ଏବେ ସେଇ ନାଟକରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ବାପା ପୁଅକୁ ବାନ୍ଧି ନେଇଛି ପୋଲିସ। ଏବେ ସବୁ ସତ ସାମ୍ନାକୁ ଆସିବ। କାହିଁକି ବାପା ଆଉ ଦୁଇ ପୁଅ ଜନଗଣନା ଅଧିକାରୀଙ୍କୁ ମାଡ଼ ମାରିଥିଲେ, ସବୁ ସତ ଖୁବ୍ ଶୀଘ୍ର ଉଗାଳିବେ। ଘର ଭିତରକୁ ନେଇ ଅତି ନିର୍ମମ ଭାବେ ପିଟିଥିଲେ ଜନଗଣନା ଅଧିକାରୀଙ୍କୁ। ଏବେ ପୋଲିସ ସେମାନଙ୍କୁ ନେଇଛି ବାନ୍ଧି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଏନ୍ଏସି 3 ନମ୍ବର ୱାର୍ଡ ମହିମାନଗରରେ ଚାରି ଜଣ ଜନଗଣନା କର୍ମଚାରୀଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ଏବେ ପୁରା ଓଡ଼ିଶାବାସୀ ଦେଖିଲେ, ବାପ ଆଉ ଦୁଇ ପୁଅକୁ ମିଳିଛି ଶାସ୍ତି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ଭାଗୀରଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।